ଢେଙ୍କାନାଳରୁ ଉଦ୍ଧାର ହେଲା ବିରାଟକାୟ ଅଜଗର। 15 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରିଛନ୍ତି ଢେଙ୍କାନାଳ ବନ୍ୟଜନ୍ତୁ ଏବଂ ସର୍ପ ଉଦ୍ଧାରକାରୀ ଦଳ। ଢେଙ୍କାନାଳ ସଦର ବ୍ଲକ ତରଭା ଗାଁ ଜହ୍ନି ତଇଲା ମା ସନ୍ତୋଷୀ ଫାର୍ମ ହାଉସରୁ ଉଦ୍ଧାର ହୋଇଛି ଏହି 15 ଫୁଟ ଲମ୍ବର ଅଜଗର ସାପ। ଫାର୍ମ ହାଉସରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ପ୍ରଥମେ ସାପଟିକୁ ଦେଖିଥିଲେ। ପରେ ଫାର୍ମ ମାଲିକ ଦୀପ୍ତିରଞ୍ଜନ ସାହୁଙ୍କୁ ଜଣାଇଥିଲେ। ପରେ ବନ୍ୟଜନ୍ତୁ ଏବଂ ସାପ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ବିରାଟକାୟ ଅଜଗରକୁ ଧରିଥିଲେ। ପରେ ଅଜଗରଟିକୁ ମେଗା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। ଢେଙ୍କାନାଳରେ ବିଗତ କିଛି ଦିନ ହେବ ଅଜଗର ଅହିରାଜଙ୍କ ସଂଖ୍ୟା ବଢୁଥିବା ଜଣାପଡ଼ିଛି। ବିଶେଷ କରି ତରଭା, ବିରାଡିଆ, କପିଳାସ ଅଞ୍ଚଳରେ ଏହି ସାପମାନେ ଦେଖାଯାଉଛନ୍ତି ବୋଲି ଉଦ୍ଧାରକାରୀ ଟିମ୍ର ସଦସ୍ୟମାନେ କହିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଫାର୍ମ ଓନର୍ ଯିଏ ଅଛନ୍ତି ଦୀପ୍ତି ରଞ୍ଜନ ସାହୁ, ସେ କଲ୍ ଦେଇଥିଲେ କି ତାଙ୍କ ଫାର୍ମ ହାଉସ୍ରେ ଗୋଟେ ଅଜଗରଟେ କ'ଣ ଗୋଟେ ଖାଇକିନା ଶୋଇଛି। ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲୁ। ତ ସାପଟା ଦେଖିଲା କି ବହୁତ ବଡ଼ ସାପ, 15 ଫୁଟ ସାପ ଥିଲା। ତ ତାକୁ ବହୁତ ଟାଇମ୍ ବି ଲାଗିଥିଲା ଆମକୁ ରେସ୍କ୍ୟୁ କରିବା ପାଇଁ, ଯେହେତୁ ଚାରିପଟଟା ମାନେ ଟିକେ ଅପରିଷ୍କାର ରହିଯାଇକି ଥିଲା। ତ ତାକୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିସାରିଲା ପରେ ସାପଟିକୁ ଆଣିକି ମେଘା ସଂରକ୍ଷଣ ଛାଡ଼ିଦେଲୁ। ଦେଖନ୍ତୁ, ଏମିତି ଆଗ ଅପେକ୍ଷା ଏବେ ଢେଙ୍କାନାଳରେ ପ୍ରାୟ ଅଜଗରଙ୍କ ସଂଖ୍ୟା କ'ଣ ଅହିରାଜ ବି ସଂଖ୍ୟା ବଢ଼ିବାରେ ଲାଗିଛି। ତ ଧୀରେ ଧୀରେ ସାପଙ୍କ ସଂଖ୍ୟା ବି, ଅଲଗା ପ୍ରଜାତିର ସାପଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତି ଖାସ୍ କରି ଆମର ତରଭା ଗାଁ ଆଉ ଆମର ବିରାଡ଼ିଆ, କପିଳାସ ଜଙ୍ଗଲ, ଏଇ ଜଙ୍ଗଲ ଗୁଡ଼ାକରେ ପାଇଥନ୍ ଅଧିକ ଅଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ।